ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁବନ ଭିଡ଼ିଓ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କାଳିଆ ମୋର ଆସିଛି, ପହଞ୍ଚି ଯାଇଛୁ ପୁରା ବାଇଗଣ ବିଲରେ। ବାଇଗଣ ତୋଳା ଆରମ୍ଭ ହୋଇଯାଇଛି। କାଳିଆ ପୁରା ମନ ଖୁସିରେ ମାସ୍କ ଫାସ୍କ ପିନ୍ଧି ପୁରା ବାଇଗଣ ତୋଳି ଚାଲିଛି। ମାସ୍କ ଖୋଲିବ ମାନେ ପୁରା ଟୋଟାଲି ଛିଙ୍କ ହବ।
ବାଇଗଣ।
ବାଇଗଣ ପୁରା ତୋଳିଛି।
ପୁରା ପଖାଳ, ରସୁଣ ଆଉ କଞ୍ଚା ଲଙ୍କା ଚଟଣି।
ପୁରା ବାଇଗଣ ପୋଡ଼ିକି ଚଟୁଣି ଖାଇବା ବ୍ୟବସ୍ଥା ସେ କଲାଣି। ଆଉ ଆଜି ଦୁଇ ପଟା ତୋଳା ହବ ବାଇଗଣ, ଦେଖିବା କେତେ ଆଜି ବାହାରୁଛି। ଆଉ ମୋର ଏତିକି ବାଇଗଣ, ଆଉ କାଳିଆର ଏପଟେ ଏତିକି। ସେ ସେକର ତୋଳୁଛି, ମୁଁ ଏପଟ ତୋଳୁଛି। ଦେଖିବା ଆଜି ଏଇ ଦୁଇ ପଟା କେତେ ବାଇଗଣ ବାହାରୁଛି। ଆଉ କାଳିଆ ପୁରା ବ୍ୟାଗ ଫୁଲ କରିସାରିଲେଣି। ମୋର ବ୍ୟାଗଟେ ହବାକୁ ନାହିଁ, କାଳିଆ ପୁରା ବ୍ୟାଗ ଫୁଲ। କାଳିଆ, ମାସ୍କ ପିନ୍ଧି କାହିଁ ତୋଳୁଛୁ କି? ତୋଳୁଛୁ ଛିଙ୍କ ହବ ବୋଲି, ଥଣ୍ଡା ହେଇଯିବ ବୋଲି ତୋଳୁଛି ଏ ପୋକ ସକାଶେ। ଜାଣିପାରୁଛୁ ଆଉ କହୁଛୁ।
ବାଇଗଣ।
ହଁ, ହଉ, ଠିକ ଅଛି, ତୋଳି ଚାଲ, ତୋଳି ଚାଲ। ବର୍ତ୍ତମାନ ବିଲ ଗୋଟେ ଦୁଇଟା ପଟରୁ ଅଧା ତୋଳା ସରିଲା, ଆଉ ଅଧା ଅଛି ପୁଣି ତୋଳିବାକୁ। ଆଉ ନେଇକିରି ଅଖାରେ ପୁରେଇବା। ଦବେ। ବର୍ତ୍ତମାନ ବାଇଗଣ ତୋଳା ସରିଗଲା। ଆମେ ଚାଲିଲୁ। ଦୁଇ ପଟା, ଏଇ ଦୁଇ ପଟା ସରିଲା, ଆଉ ଏପଟେ ତିନି ପଟା ଅଛି, ସେ କାଲିକି ତୋଳା ହବ। କାଲିକି ତୋଳା ହବ ସେ ତିନି ପଟା। ବର୍ତ୍ତମାନ ଆମେ ଘରକୁ ଚାଲିବୁ। ଆଉ ବ୍ୟାଗ୍ ରେଡ଼ି, ଅଖା ବି ସିଲେଇ ହେଇଗଲାଣି, ଅଖା ବି ସେ ରେଡ଼ି। ଆଉ ବନ୍ଧ ଉପରକୁ ଏକା ଯିବ ମାଲଟା। ବନ୍ଧ ଉପରେ କାଳିଆର ଆଜି ଗାଡ଼ି ନାହିଁ, ଗାଡ଼ି ଲିକ୍ କରିଦେଇକି ଆଇଛି, ସାଇକେଲ ଆଣିକି ଆଇଛି। ସାଇକେଲ ଆଣିକି ଆଇଛି, ସାଇକେଲରେ ଘରକୁ ନବ ଆଉ ନୂଆରେ ଯିବ। ଆଉ ଏଇଟା ହେଉଛି କଖାରୁ ବିଲ। କଖାରୁ ପୁରା ରେଡ଼ି ହେଇଗଲାଣି ଲଟେଇବା ପାଇଁ। ତା ପଛକୁ ତା ପଛ ବିଲ ସବୁ ଲାଗି ଚାଲିଛି। କାଳିଆ ଅଖାଟା ମୁଣ୍ଡେଇବ ବୋଲେ ପୁରା ବ୍ୟାୟାମ ଫ୍ୟାୟାମ କଲାଣି। ଆଜି କାଳିଆ ନାମ ନେଲା, ଗାଡ଼ି ନାହିଁ, ସାଇକେଲରେ ପୁରା ଫିଟିଂ କରି କେତେ।
ଚାଲ ଚାଲ ଚାଲ।
ଆଉ ପେଲୁଛି ପୁରା। ଓକେ, ଯିବ। ହଲଚଲ କରି ଚାଲିଲା କାଳିଆ।